କାମ ସରିବାକୁ ମାତ୍ର କେଇଦିନ ବିତି ନାହିଁ, ହେଲେ ବିଦ୍ୟାଳୟର ଅବସ୍ଥା ବେହାଲ ହୋଇପଡ଼ିଛି। ସାମାନ୍ୟ ବର୍ଷା ପବନରେ ଉଡ଼ିଗଲା ସ୍କୁଲ ଶ୍ରେଣୀଗୃହର ଛପର। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଶିକ୍ଷା ବ୍ଲକ ଅଧୀନ କୋଳିଅମଳ ଗୋପୀନାଥ ଜୀଉ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟଟି 5T ଅଧୀନରେ ରହିଛି। 5T ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଏହି ବିଦ୍ୟାଳୟଟି କିଛି ଦିନ ପୂର୍ବରୁ କାମ ହୋଇଥିଲା। ତେବେ ବିଶେଷ କରି ପିଲାଙ୍କ ନିମନ୍ତେ ଶ୍ରେଣୀଗୃହ କାମ 5T ଯୋଜନାରେ ହୋଇଥିଲା। ହେଲେ ଲଘୁଚାପ ବର୍ଷା ଜାରି ରହିଥିବା ବେଳେ ସାମାନ୍ୟ ପବନରେ ଉଡ଼ିଯାଇଛି ଶ୍ରେଣୀଗୃହର ଛପର। ଶ୍ରେଣୀଗୃହର ଆଜବେଷ୍ଟସ୍ ପୁରା ଉଡ଼ିଯାଇଛି, ଯାହାଫଳରେ ଶ୍ରେଣୀଗୃହରେ ପାଣି ପଶୁଛି ଏବଂ ସାମାନ୍ୟ ବର୍ଷା ହେବାରୁ ଖୋଲା ଛପର ଦେଇ ଶ୍ରେଣୀଗୃହରେ ପାଣି ପଶିଯାଉଛି। ତେବେ ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି। ତେବେ 5Tରେ ନିମ୍ନମାନର କାମ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଉପର ଛପରଟି ପବନରେ ଟେକିକି ଏପଟେ ପକାଇ ଦେଇଛି।
ଆଉ କ'ଣ ସାର୍ କ୍ଷୟକ୍ଷତି ହେଇଛି? କେବଳ ଏଜବେଷ୍ଟସ୍ କ୍ଷୟକ୍ଷତି ହେଇଛି ନା ଟାଇଲ୍ସ ବି?
ହଁ, ଟାଇଲ୍ କିଛି ଯେଉଁଗୁଡ଼ା ଅଛି, ମାନେ 4-6 ମାସ, 6-8 ମାସ ହେଲା କାମ ହେଲାଣି, ସେ କିଛି ଫାଟ ଫାଟ ଟିକେ ହେଇଯାଇଛି। ଆଉ ଛପରଟା ମୁଖ୍ୟତଃ ହେଇଛି, ଯାହାଫଳରେ କି ବସା ଉଠା କରିବା ପାଇଁ ଆମର ଆଡ଼ିସନାଲ୍ କ୍ଲାସ୍ ରୁମ୍ ଗୋଟେ ଥିଲା, ଆଉ ସେଠି ଥାର୍ଡ଼ ଲାଙ୍ଗୁଏଜ୍ ପାଠ ପଢ଼ାଯାଏ, ସେଥିରେ ଅସୁବିଧା ଅନୁଭବ ହେଉଛି। ଆମେ ଆଡ଼ଜଷ୍ଟ କରି ଅନ୍ୟ କ୍ଲାସ୍ରେ ପାଠ ପଢ଼ାଉଛୁ। ଆଉ
ଏ ବାବଦରେ ଆପଣ ଜଣେଇଛନ୍ତି ଉପରସ୍ଥ ଅଧିକାରୀ?
ହଁ, ଆମେ ଯେଉଁ 5T group ଅଛି, କପ୍ତିପଦା ବ୍ଲକ୍ ଅଣ୍ଡରରେ ଯେଉଁ 5T group creation କରାହେଇଥିଲା, ସେଇଥିରେ ଆମେ ଗ୍ରୁପ୍ ଯେଉଁଦିନ ହେଲା ସେଇଦିନ ତାପରେ ପରେ ଆମେ ସେଟାକୁ ଆଗେ ଟେଲିଫୋନ୍ରେ କଣ୍ଟାକ୍ଟ କରିଥିଲୁ, ତାପରେ ଆମେ ସେ ଗ୍ରୁପ୍ରେ ପୋଷ୍ଟ କରିଛୁ।
ବର୍ତ୍ତମାନ ତ ସାର୍ ବର୍ଷା ଦିନ ଆସିଲାଣି, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ସେଇ କ୍ଲାସ୍ରେ ତ ଆମେ ଅସୁବିଧାରେ ବହୁତ ପଡ଼ୁଛୁ, ସେଠି କିଛି କ୍ଲାସ୍ ଆଉ ହେଇପାରୁନି। ଏପଟେ ଯେଉଁ ଆମର ଅଛି ସାଇନ୍ସ ଲ୍ୟାବ୍ ଅଛି, ସାଇନ୍ସ ଯେତେବେଳେ ଲ୍ୟାବ୍ ହେଉଛି ସେଇଥିରେ ସାଇନ୍ସ କାମ ଚାଲେ ଏବଂ ଅନ୍ୟ ସମୟରେ ଆମେ ଯେଉଁ ହିନ୍ଦୀ ସାଂସ୍କ୍ରିଟ କ୍ଲାସ୍ ଅଛି, ଏକାବେଳେ ସାଇମଲ୍ଟେନିୟସ୍ କ୍ଲାସ୍ ଚାଲେ। ସେଥିରେ ଯେଉଁ ଯେତିକି ପିଲା ଅଛନ୍ତି ଥାର୍ଡ଼ ଲାଙ୍ଗୁଏଜ୍ରେ ଗୋଟେ କ୍ଲାସ୍ରେ, ମୂଳ କ୍ଲାସ୍ରେ ବସୁ, ଅବଶିଷ୍ଟ ପିଲାକୁ ଏଠି ଯେହେତୁ ଏଠି ଲାବୋରେଟୋରୀ ଚାଲିନଥାଏ ବା ଆମର ଇ ଲାଇବ୍ରେରୀ ବେଳେବେଳେ ଥାଏ, ଯେତେବେଳେ ଇ ଲାଇବ୍ରେରୀ ପିରିୟଡ଼ ନଥାଏ, ସେଥିରେ ତାଙ୍କୁ ପଢ଼େଇକି ଆମେ ଟିଚର୍ ଆଡ଼ଜଷ୍ଟ କରନ୍ତି।
କେତେ ଖଣ୍ଡେ ଏଜବେଷ୍ଟର ଉଡ଼ିଛି ସାର୍?
ଏପଟେ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ସାମ୍ନା ପଟଟା ଉଡ଼ିଯାଇଛି। ଆଉ ଜଷ୍ଟ ଏ ରୁମ୍ରେ ବି କିଛି ମଧ୍ୟ ଟିକେ କ୍ଷତି ହେଇଥିଲା, ଦୁଇଟା ଆଜବେଷ୍ଟର ଉଡ଼ିଥିଲା। ଆଉ ତାକୁ ଆମେ ଯେହେତୁ ଏଠି ଅଫିସରେ ବସା ଉଠା କରୁଛୁ ଓ ସେଠି ସେଇଥିପାଇଁ ଆମେ ଏଟାକୁ ନିଜେ ସଜେଇ ଦେଇଛୁ। ସ୍ୱଳ୍ପ ପାଣ୍ଠି ଥିଲା ଆଉ ତାକୁ ଆମେ କରିଦେଇଛୁ। ଆମର ବି ମଧ୍ୟ ଡିମାଣ୍ଡ ଥିଲା ଯେ ଅଥରିଟିଙ୍କ ପାଖରେ ଯେ ଆମର ଗୋଟେ କ୍ଲାସ୍ ରୁମ୍ ଯେହେତୁ ସବୁ ନେଇଗଲେଣି, ଏଠି କିଛି ନାହିଁ ଏବଂ ବସା ଉଠା ପାଇଁ ଅଫିସ୍ ବି ଆମର ଏଇଠି ମୂଳ ଘରଟା ଯେଉଁ ସାଇନ୍ସ ଲ୍ୟାବ୍, ଯେଉଁ କମ୍ପ୍ୟୁଟର ଲ୍ୟାବ୍ ଅଛି, ସେଟା ଆମର ପ୍ୟାରେଣ୍ଟ ବିଲ୍ଡିଂ ଆମର ଥିଲା। ସେଟାକୁ ଯଦି କମ୍ପ୍ୟୁଟରୀକରଣ ପାଇଁ ସେଠି ରଖିଲେ, ସେ ଆଉ ଗୋଟେ ଘର ହେବାର ଥିଲା, ସେ ଘର ତ ଏଯାବତ ଆରମ୍ଭ ହୋଇପାରିନି। ଆଉ ସେଇଥିରେ ଆମେ ସେଟାକୁ ବସିବୁ ବୋଲି ଭାବୁଥିଲୁ, କିନ୍ତୁ ଯେହେତୁ
କାମ ସାର୍ ସଠିକ୍ ମାନର ହେଇନାହିଁ କି, ଯେଉଁଥିପାଇଁ ହାଲକା ପବନରେ ଉଡ଼େଇ ନେଲା?
ବୋଧହୁଏ ସିଏ ଆଗରୁ ଥରେ ସେମିତି ଗୋଟେ ଘଟଣା ହେଇଥିଲା, ଆଉ ଯେତେବେଳେ କାମ ଚାଲିଥିଲା, ଆଉ ସେତେବେଳେ ମଧ୍ୟ କାମ ଅନଗୋଇଂ ଷ୍ଟେଜ୍ରେ ଥିଲାବେଳେ ପବନ ଦେଲା ଯେତେବେଳେ ଗୋଟେ ପଡ଼ିଥିଲା, କିଛି ରୁଫ୍ ପଡ଼ିଥିଲା। ଆଉ ତାପରେ ଏଇ ସେ ଭିତରେ 6 ମାସ ଗଡ଼ିଗଲାଣି। ଆଉ ଏଇ ଯେଉଁ ପ୍ରବଳ ବର୍ଷା ତୋଫାନ ହେଲା ସମୟରେ ସେଇଥିରେ ଏପଟଟା ସମ୍ପୂର୍ଣ୍ଣ ପକାଇ ଦେଇଛି।
ଦୁର୍ବଳ କାମ।
ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଟିକେ କମି ହେଇଛି କାମ, ଯେଉଁଥିପାଇଁ ଅନ୍ୟ ପାର୍ଟଟାକୁ ଆଟାକ୍ କରିପାରିନାହିଁ ଅନ୍ୟ ରୁମ୍କୁ, କିନ୍ତୁ ଏଇ ରୁମ୍ଟାକୁ ଛପର ଉଡ଼େଇ ଦେଇଛି।
ବୋଧେ କାମ ଭଲ ହେଇନି ବୋଧେ, ସେଇଥିପାଇଁ ଏମିତି କାଳବୈଶାଖୀରେ କ୍ଲାସ୍ ରୁମ୍ଟା ଉଡ଼ିଗଲା। ଆଉ ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ସମସ୍ତେ ଷ୍ଟାଫ୍ ମାନେ ବସିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମର ଥାର୍ଡ଼ ଲାଙ୍ଗୁଏଜ୍ ପଢ଼ାଇବା ପାଇଁ ଅସୁବିଧା ଟିକେ ହେଉଛି। ଶୀଘ୍ର ଟିକେ କାମ ଟିକେ ହେଲେ ଆମେ ଉପକୃତ ହୁଅନ୍ତେ, ଆଉ ପିଲାମାନେ ବି ଉପକୃତ ହୁଅନ୍ତେ, ଷ୍ଟାଫ୍ ମାନେ ବି ଉପକୃତ ହୁଅନ୍ତେ, ଆମ ସ୍କୁଲ ପାଇଁ ବି ମଙ୍ଗଳମୟ।
ବର୍ତ୍ତମାନ ବର୍ଷା ସିଜନ୍, ପାଣି ପଡ଼ୁଛି?
ହଁ, ପାଣି ପଡ଼ୁଛି।
ଆପଣମାନେ କେଉଁଠି ବସୁଛନ୍ତି?
ଆମେମାନେ ସେଇ ଅଫିସ୍ ରୁମ୍ରେ ବସୁଛୁ। ଅଫିସ୍ ତ ନାହିଁ କହିଲେ ଚଳେ, ସେଇଠି ଆଡ଼ଜଷ୍ଟମେଣ୍ଟ କରିକି ବସୁଛୁ ଆଉ।
ଉଦଳାରୁ ଆଲୋକଙ୍କ ରିପୋର୍ଟ, ସନଷ୍ଟାର ଟିଭି।